କାଳିଆ ଯୋଜନା ଆଳରେ ଶହ ଶହ କୋଟି ଅପବ୍ୟୟ କରିକି ନିଜ ଦଳୀୟ କର୍ମୀ, ନିଜ ସମର୍ଥକଙ୍କ ଭିତରେ ସରକାର ଟଙ୍କା ବାଣ୍ଟିଲେ ନିର୍ବାଚନ ପୂର୍ବରୁ, ଯେଉଁଥିରେ ଆଜି ସରକାର ନିର୍ବାଚନ ଜିତିଲେ ବି ଆଜି ସରକାରଙ୍କର ନିର୍ବାଚନୀ ଚାଲ ଥିଲା ସେଇଟା। ଏ କଥା ଆଜି ତାରିଖରେ ତ ପୁରା ସ୍ପଷ୍ଟ, କାରଣ ନିର୍ବାଚନ ପରେ କାଳିଆ ଯୋଜନା ତା ରାସ୍ତାରେ ବନ୍ଦ କରିଦେଲେ। ଆଜି ସେଇଭଳି ଯେଉଁ ବଳରାମ ଯୋଜନା କଥା କହୁଛନ୍ତି, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କଥା କହୁଛନ୍ତି, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କଥା ବି ନିର୍ବାଚନ ପୂର୍ବରୁ ସରକାର କହିଥିଲେ। ସେତେବେଳେ ସେ କଥାର ଆବଶ୍ୟକତା ପଡ଼ିଲାନି, କାହିଁ କାଳିଆ ଯୋଜନାରେ ଚଳିଗଲା ସେ କଥା, ତାଙ୍କ ନିର୍ବାଚନ ବୈତରଣୀ ପାର ହେଇଗଲେ ସେ କାଳିଆ ଯୋଜନାରେ। ଆଜି ବଳରାମ ଯୋଜନାର ଯେଉଁ ନୂଆ ଭେଳିକି ସରକାର ଆରମ୍ଭ କରିଛନ୍ତି, ମୁଁ ଆଜି ଗୋଟିଏ କଥା ସ୍ପଷ୍ଟ ପଚାରିବାକୁ ଚାହେଁ, ଆଜି ଓଡ଼ିଶା ପ୍ରଦେଶରେ କେତେ ଭୂମିହୀନ ଚାଷୀ ଅଛନ୍ତି ସେ କଥାର ତାଲିକା ସରକାରଙ୍କ ପାଖରେ ଅଛି କି? ଓଡ଼ିଶାରେ କେତେ ଭାଗ ଚାଷୀ ଅଛନ୍ତି ସେ କଥାର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି କି? ଯଦି ସେ ତଥ୍ୟ ନାହିଁ, ତାହେଲେ ରାଜ୍ୟ ସରକାର ଏ ଯେଉଁ ବଳରାମ ଯୋଜନାର ବେନିଫିସିଆରୀ କିଏ ହେବେ, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ସବୁ ତିଆରି ହେବ, 70,000 ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କଥା କହିଛନ୍ତି, ସେ କାହାକୁ କାହାକୁ ନେଇ ତିଆରି ହେବ, ଇଏ କଥା ବାବଦରେ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ସବିଶେଷ ତଥ୍ୟ ନାହିଁ, ରାଜ୍ୟ ସରକାର ଆଜି ଏକ ବିରାଟ ବଡ଼ ଭ୍ରଷ୍ଟାଚାରର ନୂଆ ମଲାଟ ଦେଇକି ଗୋଟିଏ ନୂତନ ପୁସ୍ତିକାଟିଏ ଉଦ୍ଘାଟନ କରିବା ଆରମ୍ଭ କରିଛନ୍ତି। ଇଏ କଥାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଆଜି ଯେତେବେଳେ ରାଜ୍ୟର ରାଜସ୍ୱ ଆଜି ଏକ ଦୟନୀୟ ଅବସ୍ଥାରେ ଅଛି, ସେତେବେଳେ ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ମିଛରେ ଖାଲି ଗୋଟିଏ ଯୋଜନାର ଆଳ ଦେଇକି ଠକାମି କରିବାକୁ ଯଦି ରାଜ୍ୟ ସରକାର ଚାହିଁବେ, ସେ କଥାକୁ ଭାରତୀୟ ଜନତା ପାର୍ଟି ପ୍ରଶ୍ରୟ ଦେବ ନାହିଁ ଏବଂ ଏହା ବିରୁଦ୍ଧରେ ବି ଆମେ ନିଶ୍ଚିତ ଭାବରେ ଯାହା ବିହିତ ପଦକ୍ଷେପ ନେବୁ। ଆଜି ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ, ରାଜ୍ୟରେ ଭୂମିହୀନ ଚାଷୀ କିଏ ରାଜ୍ୟ ସରକାର ଆଗ ତାର ତାଲିକା ଘୋଷଣା କରନ୍ତୁ, ରାଜ୍ୟରେ ଭାଗ ଚାଷୀ ଆଇନ ଆଣନ୍ତୁ ଏବଂ ଭାଗ ଚାଷୀଙ୍କର ତାଲିକା ଘୋଷଣା କରନ୍ତୁ। ତାପରେ ଏଇଭଳିଆ କିଛି ଯୋଜନା ଯଦି ଆସିବ, ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ। ନହେଲେ ଏଥିରେ ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି, ବିଜୁ ଜନତା ଦଳର ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ରାଜକୋଷକୁ ବିଭିନ୍ନ ଯୋଜନା ଆଳରେ ଠକିକି ଆଜି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ସେ NREGଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଞ୍ଚ ଖାଇବା ପର୍ଯ୍ୟନ୍ତ, ଇଏ ବି ସେଇଭଳି ବଳରାମ ଯୋଜନା ସେଇଭଳିଆ ରାସ୍ତାରେ ଚାଲିବା ଆରମ୍ଭ କରିବ। ତେଣୁକରି ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ରାଜ୍ୟ ସରକାର ଅନ୍ତତଃ ଏଭଳି ଦୁର୍ବୁଦ୍ଧି ନ କରନ୍ତୁ। ରାଜ୍ୟ ରାଜକୋଷରୁ ଗୋଟିଏ ଟଙ୍କା ବି ଅପବ୍ୟୟ କରିବାକୁ ରାଜ୍ୟ ସରକାରଙ୍କୁ ଆଜି ତାରିଖରେ ସୁଯୋଗ ଦିଆଯିବ ନାହିଁ।